ଭଏସ ଅଫ ବାଲେଶ୍ୱର ପକ୍ଷରୁ ପାଳିତ ହେଲା ଅରୁଣ ଦେଙ୍କ ଦ୍ୱିତୀୟ ଶ୍ରାଦ୍ଧ ଦିବସ। ଛାତ୍ରନେତ୍ରୀ ସଂଘମିତ୍ରା ଜେନାଙ୍କୁ ଅରୁଣ ଦେ ନିର୍ଭୀକ ସମ୍ମାନ ପ୍ରଦାନ। ବାଲେଶ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ଭଏସ ଅଫ ବାଲେଶ୍ୱର ପକ୍ଷରୁ ନିର୍ଭୀକ ରାଜନେତା ସ୍ୱର୍ଗତ ଅରୁଣ ଦେଙ୍କ ଦ୍ୱିତୀୟ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ମାହେଶ୍ୱରୀ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଦୈନିକ ଖବରକାଗଜ ସମ୍ବାଦର ଏଡିଟୋରିଆଲ ଚିଫ୍ ଅରବିନ୍ଦ ଦାସ, ବିଶିଷ୍ଟ ସ୍ତମ୍ଭକାର ଅମିୟ ପାଣ୍ଡବ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, କବି ପ୍ରଶାନ୍ତ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦେଙ୍କ ଜୀବନାଦର୍ଶ ଓ ରାଜନୈତିକ କାର୍ଯ୍ୟଦକ୍ଷତା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଦୀର୍ଘ 40 ବର୍ଷ ଧରି ପ୍ରତ୍ୟକ୍ଷ ରାଜନୀତିରେ ଜଡ଼ିତ ଥାଇ ଦଳିତ ନିଷ୍ପେଷିତ ଲୋକଙ୍କ ପାଇଁ ସେ କିଭଳି ସଂଗ୍ରାମ କରୁଥିଲେ, ସେ ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ। କ୍ଷମତାରେ ଥାଆନ୍ତୁ ଅଥବା ନଥାନ୍ତୁ, ସେ ଲୋକଙ୍କ ସ୍ୱାର୍ଥ ପାଇଁ ସରକାର ଓ ପ୍ରଶାସନ ବିରୋଧରେ ସଂଗ୍ରାମ କରୁଥିଲେ। ଅରୁଣ ଦେଙ୍କ ଭଳି ଜଣେ ଜନନାୟକଙ୍କୁ ବାଲେଶ୍ୱର ମାଟି ପାଇଥିବାରୁ ଲୋକେ ଗର୍ବ ଅନୁଭବ କରନ୍ତି। ସାମାନ୍ୟ ଏକ ପରିବାରରୁ ଆସି ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରି 29 ବର୍ଷ ବୟସରେ ବିଧାନସଭାକୁ ନିର୍ବାଚିତ ହେବା କିଛି ଛୋଟିଆ କଥା ନୁହେଁ ବୋଲି ବକ୍ତାମାନେ କହିଥିଲେ।
ଦାଦାଙ୍କର ଉଦ୍ଦେଶ୍ୟରେ ଆଉ କିଛି ପ୍ରୋଗ୍ରାମ ଗ୍ରାମାଞ୍ଚଳରେ ଥିଲା ଏବଂ ସେ ପ୍ରୋଗ୍ରାମ ସାରି ପହଞ୍ଚିବାରେ ଟିକେ ବିଳମ୍ବ ହେଲା, ସେଥିପାଇଁ ନିଜ କ୍ଷମା କରିବେ। ବନ୍ଧୁଗଣ, ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଦାଦା ଯେଉଁଠି ନା ଥାଆନ୍ତୁ କାହିଁକି, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମା ସଦ୍ଗତି ହଉ।
ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହୋଇ ସେବା କରିବାର ସହଯୋଗ ଆମ ତରଫରୁ ହେଲେ ନିଶ୍ଚୟ ଦାଦାଙ୍କର ଆଜିର ଏହି ଶ୍ରାଦ୍ଧବାର୍ଷିକର ଆମର ଶପଥ ନେଇ ଆମେ କିଭଳି ଏକ ତାଙ୍କର ଯୋଉ ଚିନ୍ତାଧାରା ଥିଲା, ସବୁବେଳେ ଯୋଉ ମୁହୂର୍ତ୍ତରେ ସେ କାହାକୁ ଡରନ୍ତିନି, ସବୁବେଳେ ନିର୍ଭୀକତା ସହ ସେ ତାଙ୍କର ସ୍ୱର ଉପସ୍ଥାପନ କରନ୍ତି। ସେ ଯେତେ ବଡ଼ ନେତା ହଉ ବା ଯେତେ ବଡ଼ ଅଫିସର ହୁଅନ୍ତୁ ନା କାହିଁକି, ସଚିବ ହୁଅନ୍ତୁ ନା କାହିଁକି, ସେ ସବୁଥିରେ ସବୁବେଳେ ସବୁବେଳେ ଉପଦେଶ ଦିଅନ୍ତି କିଭଳି ସମାଜରେ ଏକ ଭଲ ସମାଜ ଗଠନ କରିବା, ଶାନ୍ତି ଶୃଙ୍ଖଳା ସ୍ଥାପନ କରିବା, ସମସ୍ତଙ୍କୁ।
ସ୍ୱର୍ଗତ ଅରୁଣ ଦେଙ୍କର ଯୋଉ ସ୍ୱପ୍ନ, ତାଙ୍କର ଯୋଉ ଚିନ୍ତାଧାରା, ତାଙ୍କର ଯୋଉ ଚେତନା ଦଳିତ, ଖଟିଆ, ମେହନତ କରୁଥିବା ଲୋକଙ୍କ ପାଇଁ, ସମାଜର ଅନଗ୍ରସର ଲୋକଙ୍କ ପାଇଁ ଥିଲା, ତାକୁ ଏ ସମାଜରେ ସାକାର କରିବା ପାଇଁ ଅହରହ ନିରନ୍ତର ଉଦ୍ୟମ କରିବେ ଆଶା କରିବି। ମୁଁ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣମାନେ ଏଠି ସ୍ୱର୍ଗତ ଅରୁଣ ଦେଙ୍କ ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ସଭାର ବ୍ୟବସ୍ଥା କରିପାରୁଛନ୍ତି ଏବଂ ଆମେ ଛାତ୍ର ଜୀବନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ତାଙ୍କର ଯୋଉ ଚାରିତ୍ରିକ ବୈଶିଷ୍ଟ୍ୟ ଥିଲା, ସ୍ପଷ୍ଟତା, ସତ୍ୟତା ଏବଂ ନିର୍ଭୀକତା, ଏଇ ତିନି ଗୁଣକୁ ମୁଁ ସେତେବେଳେ ଆପଣାଇଥିଲି, ମୋର ମନେ ଅଛି। ସ୍ୱର୍ଗତ ଅରୁଣ ଦେ ଆଜି ତ ଆମ ଗହଣରେ ନାହାନ୍ତି। 1988 ମସିହା ଠାରୁ ସିଧାସଳଖ ସମ୍ପର୍କ, ଛାତ୍ର ଜୀବନ ପରେ 1988 ମସିହା ଠାରୁ ତାଙ୍କ ସହିତ ମୋର ସମ୍ପର୍କ ଥିଲା ଏବଂ ତାଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ।
ପରେ ଆଇନଜୀବୀ ଉତ୍ପଳ ମହାନ୍ତିଙ୍କ ସଂଯୋଜନାରେ ସମାଜରେ ନିର୍ଭୀକ ମଣିଷମାନଙ୍କ ଅଭାବ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଏଆଇଏସ୍ଏଫ୍ ରାଜ୍ୟ ସଭାନେତ୍ରୀ ସଂଘମିତ୍ରା ଜେନା, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ଯୁବନେତା ମାନସ କୁମାର ଦତ୍ତ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା ପରିଷଦ ସଦସ୍ୟା ବନଲତା ସେଠୀ, ବରଦା ପ୍ରସନ୍ନ ପଟ୍ଟନାୟକ, ଗୋପୀନାଥ ସେନାପତି, ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଅରୁଣ ଦେଙ୍କ ନିର୍ଭୀକତା ସମ୍ପର୍କରେ ଆଲୋଚନା କରିଥିଲେ। ତାଙ୍କ ପରି ବ୍ୟକ୍ତିତ୍ୱ ବାଲେଶ୍ୱରରେ ପୁଣି ଥରେ ଜନ୍ମ ନିଅନ୍ତୁ ବୋଲି ବକ୍ତାମାନେ କାମନା ସହ ସ୍ୱର୍ଗତ ଦେଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଭଏସ ଅଫ ବାଲେଶ୍ୱର ସଂଗଠନ ପକ୍ଷରୁ ଛାତ୍ର ନେତ୍ରୀ ସଂଘମିତ୍ରା ଜେନାଙ୍କୁ ଅରୁଣ ଦେ ନିର୍ଭୀକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ସହିତ ମେଟ୍ରିକ ଓ ଉଚ୍ଚ ମାଧ୍ୟମିକ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅରୁଣ ଛାତ୍ରବୃତ୍ତି 2023 ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ସଂଗଠନକୁ ଅରୁଣ ଦକ୍ଷ ସଂଗଠନ ସମ୍ମାନ ପ୍ରଦାନ କରାଯାଇଥିଲା। ଭଏସ ଅଫ ବାଲେଶ୍ୱରର ଅରିଜିତ ଘୋଷାଲ, ଶାନ୍ତନୁ ଦାସ, ଗୌତମ ସେଠୀ, ସୁଶାନ୍ତ କୁମାର ସାହୁ, ଶୁଭଦୀପ ଚକ୍ରବର୍ତ୍ତୀ, ନିଶିତ କୁମାର ବାରିକ, ଲମ୍ବୋଦର ବେହେରା, ହେମନ୍ତ ମହାନ୍ତି, ରାଜେନ୍ଦ୍ର ଦାସ, ରାଜାରାମ ପାତ୍ର, ଚିତ୍ତ ବେହେରା, ପରଶୁରାମ ସାହୁ, ବାପି ରାଉତ, ରାଜକିଶୋର ପାତ୍ର, ଗୋପାଳ ଚନ୍ଦ୍ର ଜେନା, ରାହୁଳ ଦେ, ମାୟାଧର ରାଉତ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।